ବରଗଡ଼ ଜିଲ୍ଲା ଭଟଲିରେ ବିଜୟା ଦଶମୀ ଅବସରରେ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଥିଲା। ଚାରିପଟେ କେବଳ ଜଗତଜନନୀ ମା ଦୁର୍ଗାଙ୍କ ଜୟ ଜୟକାର ଶୁଭାଯାଉଥିଲା। ପରମ୍ପରା ଅନୁଯାୟୀ ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିଧି ପୂଜକ ଦଶଭୁଜା ମା ଦୁର୍ଗାଙ୍କ ଦଶମୀ ବିହିତ ପୂଜା, ହୋମ ପୂର୍ଣ୍ଣାହୁତି ହେବା ସହ ମାଙ୍କ ମଙ୍ଗଳ ଆଳତୀ ହେବା ପରେ ଘଟ ବିସର୍ଜନ ହୋଇଥିଲା। ଭଟଲି ବସଷ୍ଟାଣ୍ଡ ସ୍ଥିତ ଗଜାନନ କୁମାର କ୍ଲବ ଆନୁକୂଲ୍ୟରେ ମହାସମାରୋହରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମ ବନ୍ଦ ଥିବାବେଳେ ଚଳିତ ବର୍ଷ ଏହି ରାବଣ ପୋଡ଼ି ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହା ସହିତ ଶାରଦୀୟ ଦୁର୍ଗା ପୂଜାର ସମାପନ ହୋଇଥିଲା।
ମୁଇଁ ଚନ୍ଦ୍ରମା। ଆଜି ଆମର ଭଟଲିରେ ଦୁର୍ଗା ପୂଜା ହଉଛେ। 2 ବରଷ ହେଲାନ କରୋନା ମହାମାରୀ ଲାଗି ହେଇ ନ ପାରୁଥାଇ, ଯାହାଦ୍ୱାରା କି ଏଥର ମାଆଙ୍କର ଆଶୀର୍ବାଦରୁ ଏଇଥର ହେଇପାରିଛେ, ଯାହାଦ୍ୱାରା ସମସ୍ତେ ଏଇଥର ବହୁତ ଖୁସ୍ ଅଛନ୍ ଆଉ ବହୁତ ଆନନ୍ଦର ସହିତ ସମସ୍ତେ ଏନକେ ଦେଖବାର୍କେ ଆସିଛନ୍। ଧନ୍ୟବାଦ।
ବହୁତ ଜାଗା ଆମେ ଯାଇଛୁ, ଯେନ୍ଟାକି ଭଟଲି ବ୍ଲକରେ ବହୁତ ଜାଗାରେ ଦୁର୍ଗା ମାଙ୍କର ପୂଜା ଚାଲିଛେ, ଯେନ୍ଟାକି ଉଦୟପାଲି ଛକ, ତେଜାଗୋଲା, ବାଟମଙ୍ଗଲା ଏବଂ ଭଟଲିର ମେନ୍ ଜାଗା ହେଉଛି ଆମର ବସଷ୍ଟାଣ୍ଡ ପଡ଼ିଆ, ବସଷ୍ଟାଣ୍ଡ ଜାଗାଟା। ହଜାର ବର୍ତ୍ତମାନ ବି ଆପଣମାନେ ଦେଖୁଥିବେ ଯେ ହଜାର ହଜାର ଲୋକ ଇନୁ ଦର୍ଶନ କରୁଛନ୍, ଆନନ୍ଦରେ ପ୍ରସାଦ ସେବନ କରୁଛନ୍। ଆଉ ଆମେ ଯେତ୍କି ବି ଜାଗା ଯାଉଛୁ, ଭାରି ଶାନ୍ତି ଲାଗୁଛେ। ସମସ୍ତଙ୍କର ତାର୍ମାନେ ମା ପ୍ରତି ଯେନ୍ ଆଶୀର୍ବାଦ ଭିକ୍ଷା କରୁଛନ୍, ସମସ୍ତଙ୍କୁ ଯାହାକେ ଦେଖିବେ ହସ ହସ ମୁହଁଟା ସମସ୍ତଙ୍କର ଫୁଟି ଉଠୁଛେ। ମା ସବୁବେଲେ ଏନ୍ତା ସମସ୍ତଙ୍କର ମୁହଁରେ ହସ ଦଉନ୍। ଆଉ ମାଆଙ୍କୁ ଫେରି ଥରେ ମୁଇଁ କୋଟି କୋଟି ପ୍ରଣାମ କରୁଛେଁ ଯେ ସମସ୍ତଙ୍କ ସୁଖ ଶାନ୍ତିରେ ନିରୋଗୀରେ ରଖୁନ୍, ଏଇଟା ହିଁ ମୋ ମାଆଙ୍କ ଠାରେ ପ୍ରାର୍ଥନା।
ଗଜାନନ କୁମାର କ୍ଲବର ବସଷ୍ଟାଣ୍ଡବାସୀର ଦୁର୍ଗା ପୂଜା ଆନୁକୂଲ୍ୟରେ ଆମର ବସଷ୍ଟାଣ୍ଡରେ ଦୁର୍ଗା ପୂଜା ହେଇ ଆସୁଛି। ଅଥଚ 2 ବର୍ଷ ଆମର କରୋନାରୁ ବନ୍ଦ ଥିଲା, ଖାଲି ପୂଜା ମାଆର ହେଉଥିଲା। ଏବେ ମାଆର ପୁରା ଜମକରେ ପୂଜା ହେଉଛି। ବସଷ୍ଟାଣ୍ଡରେ ଅନ୍ନଛତ୍ର ହେଇ ବର୍ତ୍ତମାନ ଚାଲିছে ଆଉ ଲୋକ ସମାଗମ ବହୁତ ଭଲ ଅଛେ। ଆମର ଦୁର୍ଗା ପୂଜା ବସଷ୍ଟାଣ୍ଡବାସୀର ସମସ୍ତ ଆଶୀର୍ବାଦରୁ ଆମର ଦୁର୍ଗା ପୂଜାଟା ଭଲ ଚାଲିছে।
ତାହେଲେ ଆମେ 2 ବରଷ ପରେ ଆମର କରୋନା ମହାମାରୀ ଥିଲା, ତ 2 ବରଷ ଭିତରେ ଆମେ ବହୁତ ଖାଲି ଖାଲି ଲାଗୁଥିଲା ଏବଂ ଇହାଦେ ଯେତେବେଲେ 2 ବରଷ ପରେ ମା ଦୁର୍ଗା ଦର୍ଶନ ଦେଇଛନ୍, ତ ବହୁତ ଭଲ ଲାଗୁଛେ ଆଉ ବହୁତ ଭିଡ଼ ବି ହେଇଛନ୍। ତ 2 ବରଷ ପରେ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.